ପରିଚୟ ଦିଅ। ତମେ କିଏ? ତମେ କୋଉ ଶ୍ରେଣୀର ଛାତ୍ରୀ? ତମେ ଶୁଣିବା ସମସ୍ତେ। ଝିଅ, ଶୁଣ ଟିକେ। ତମ ନାଁ? ହଁ, ତମେ କୋଉ ଶ୍ରେଣୀର ଛାତ୍ରୀ? ହଁ, ହଉ। ମୁଁ ଏବେ ଗୋଟେ କୁଇଜ୍ କରିବି। କୁଇଜ୍ ମାନେ ବିଭିନ୍ନ ପ୍ରଶ୍ନ ପଚାରିବି, ତାର ଉତ୍ତର ଦି ଜଣ ଲେଖିବ। ମୁଁ 10ଟା ପ୍ରଶ୍ନ ପଚାରିବି। 10ଟା ପ୍ରଶ୍ନରୁ ଯାହାକୁ କିଏ କେତେ ନମ୍ବର ପାଉଛି ଆମେ ଦେଖିବା। କି ଦି ଜଣ 10 10 ବି ପାଇପାର। ଯାଅ, ଗୋଟିଏ ସବୁଜ ରଙ୍ଗର ଜିନିଷର ନାଁ ଲେଖ। ସବୁଜ ରଙ୍ଗର ଜିନିଷ। ହୁଁ, ହଉ। ଗୋଟିଏ ନାଇଁ, ସବୁବେଳେ କ'ଣ? ଗୋଟେ ଫଳର ନାଁ ଲେଖ। ଯାହା ଏ ତମେ ମାନଙ୍କୁ ମନା କରିପାରିଛି, ସେମାନେ ଯାହା ଯାହା ମନକୁ ଆସିଲା ସେ ଲେଖିବ। ତାପରେ ଆକାଶରେ ରାତିରେ କ'ଣ ଦେଖାଯାଏ? ତମକୁ ମନା କଲି କହିବା ପାଇଁ, ସେମାନେ ଲେଖିବେ। ହଁ, ଯାଅ। ତାପରେ ଆଉ କ'ଣ ପଚାରିବା? ରୁହ। ନାଇଁ ନାଇଁ, ଭେରି ଗୁଡ୍। ସେ ବଦଳି ଦେଲେ ତାଙ୍କର। ସମସ୍ତଙ୍କର ଦି ଜଣଙ୍କର ଉତ୍ତର ଅଲଗା ଅଲଗା ଆସୁଛି। ତେବେ 3 3 ମାର୍କ ସେମାନେ ପାଇସାରିଲେଣି। ତେବେ ଆଉ କ'ଣ ପଚାରିବା? ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ? ନାଇଁ, ସେମାନେ ଆସିଲେ ଯିବ। ଜାଗା ତ ହବନି ସେଠି। ହଁ, ସୋହିନ, ତମେ ଦେଖିକି ଲେଖୁଛ। ତେବେ ଏଇଟା ଜାଗା ହବନି, ଏଇଟା ପଚାରିବାନି। ତମେ ଜାଣିଛ, ତମେ କହିଦିଅ ଦି ଜଣ। ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ? ହଁ, ଆସ। ହଁ, ମୁଁ ତମକୁ ପଚାରିଛି କି? ତମେ ସେଠି ବସିକି ଆଉ ଉତ୍ତର କହୁଛ। ହଁ, ସମସ୍ତେ ଆମେ ଜାଣିଛେ। ମୁଁ ଗୋଟେ ସାଦା ପ୍ରଶ୍ନ ପଚାରିଦେଲି। ଏଇଟା ଲିଭେଇଲ କାହିଁକି ତମେ? ହଉ, କଳା ରଙ୍ଗର ଗୋଟେ ଜିନିଷର ନାଁ ଲେଖ। କଳା ରଙ୍ଗର। ହଉ, କିଛି କଥା ନାହିଁ। କଳା ରଙ୍ଗର ପକ୍ଷୀର ନାଁ ଲେଖିଲ, ହେଲା। କଳା କଳା ତ ସରିଗଲା। ଆଉ କ'ଣ ପଚାରିବା? ରକ୍ତର ରଙ୍ଗ କେମିତି? ରକ୍ତ କିଏ ଦେଖିଛ ତମେ? ଖଣ୍ଡିଆ ହେଲେ ତମ ଆଣ୍ଠୁରୁ ଯୋଉ ବାହାରେ, ସେଇଟା କ'ଣ, କେଉଁ ରଙ୍ଗ? ତୁମର ଏଇଠି ଖଣ୍ଡିଆ ହେଇଥିଲା? ହଁ, ଖଣ୍ଡିଆ ହେଇଛି। ତମେ ତ ଭାରି ଦୁଷ୍ଟ ହଉଛ, କହୁଛ ଖଣ୍ଡିଆ ହେଇଯାଉଛି। ଆଉ ନାଲି ବା ଲାଲ ଏକା କଥା। ହଉ, ଏ ତମେ ତ ସବୁଥିରେ ମାର୍କ ପାଉଛ, ଆଉ କାହାକୁ କ'ଣ ଆସୁନି। ଗୋଟିଏ କ'ଣ ନାଁ ଲେଖିବା? ଫଳ ଡାକିଲି। ଗୋଟିଏ ଧଳା ରଙ୍ଗର ଫୁଲର ନାଁ ଲେଖ। ସବୁ କହିସାରିଲେଣି, ଆଉ ବେକାର କିଛି ଲାଭ ହେବନି। ମଲ୍ଲି, ଭେରି ଗୁଡ୍। ଦି ଜଣ ବଢିଆ ଲେଖିଛନ୍ତି। ଅଲଗା ଅଲଗା ଲେଖିଲେ ବଢିଆ ନା, ଦି ଜଣଙ୍କର ଅଲଗା ଅଲଗା ହଉଛି। ଆଉ ତାପରେ 6ଟା ହେଇଗଲା। ହଁ, କାଉ ଅଲଗା ଅଲଗା ହେଇପାରିବ। ହୁଁ, କୋଇଲି ହେଇପାରିବ କଳାରେ। ଥାଉ ଥାଉ ଥାଉ, କିଛି କଥା ନାହିଁ। କାଉ ବି ହେଇପାରିବ। ତମେ ଯାହା ତମ ମନକୁ ଆସିଲା ତମେ ଲେଖିପାରିଲ। ଠିକ ଅଛି। ତେବେ ଗୋଟେ ପରିବାର ନାଁ ଲେଖ। ତାଙ୍କ ଇଚ୍ଛା, ତମେ କହିବନି। ତମେ ତଳେ ବସିକି ଖାଲି ତାଙ୍କ ଇଚ୍ଛା। ସରିଗଲା। ହଁ, ଗୋଟେ ପରିବାର ନାଁ ଲେଖିଲ। ହଉ, ଗୋଟେ ଜଙ୍ଗଲରେ ରହୁଥିବା ପଶୁର ନାଁ। ସେ ବାଘ। ହଉ, ତାପରେ ଜଙ୍ଗଲ ରହୁଥିବା ଗୋଟେ ପଶୁର ନାଁ ଲେଖିଦେଲ। ହଁ, ସରିଲା। ତାପରେ ଆମ ରୋଷେଇ ଘରେ ବ୍ୟବହାର କରୁଥିବା ଗୋଟେ ଜିନିଷର ନାଁ, ଯୋଉଟା କି ଗଡୁଥିବ। ଗଡୁଥିବ। ରୋଷେଇ ଘରେ ବ୍ୟବହାର କରୁଥିବା ଗୋଟେ ଜିନିଷର ନାଁ ଯୋଉଟା ଗଡି ଗଡି ଯାଉଥିବ।
ହଁ, ଗଡ଼ି ଯାଉଛି। ହଁ, 10 ନମ୍ବରରେ ହେଉଛି ଗୋଟେ ଗୋଲ ଆକାରର ଜିନିଷର ନାଁ ଲେଖ। ଗୋଲ ଗୋଲ ଜିନିଷ। ସୋହିନୀ, ତମେ ହାରିଗଲ କି? ଗୋଲ ବସ୍ତୁର ନାଁ ଆସୁନି? ହଁ, ସେ ତ ଲେଖିଛନ୍ତି, ଟିକିଲି ଲେଖିଦେଲେ। ତେବେ ଆମେ ଆଜି ଏଇ ଯୋଉ କମ୍ପିଟିସନଟା ହେଲା, ପ୍ରତିଯୋଗିତା, ଏଥିରେ ଆଦ୍ୟାସା ଆଉ ସୋହିନୀକୁ ଦି ଜଣଙ୍କୁ ସମସ୍ତେ ତାଳି ଦିଅ। ସବୁ ଯାକ ସମସ୍ତେ ଠିକ ଲେଖିଛନ୍ତି। ସବୁ ଯାହା ପ୍ରଶ୍ନ ମୁଁ ପଚାରିଲି। ତମେ କରିବ? ତମକୁ ଡାକିବି? ହଉ, ଠିକ ଅଛି। ହଁ, ତମକୁ ଲେଖି ଆସିବ? ହଉ, ଏବେ ଏମାନଙ୍କୁ ଆଗ ତାଳି ଦେଇଦିଅ, ତାପରେ ତମର କରିବା। ଠିକ ଅଛି?